ଯେଉଁ ଛାତ୍ରଛାତ୍ରୀମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବା ପ୍ରେରଣା ସ୍କଲାରସିପ୍ ପକାଇବା ପାଇଁ ଆସୁଛ କିମ୍ବା ଅନ୍ୟ ଯେକୌଣସି ଜନସେବା କେନ୍ଦ୍ରକୁ ଯାଉଛ, ମୋ ମତରେ ଭାଇ ଆଉ କିଛି ଦିନ ୱେଟ୍ କରିଯାଅ। କାହିଁକି ନା ଭାଇ ଦେଖ, ଯେଉଁ ସ୍କଲାରସିପ୍ଟାକୁ ଆମକୁ 5ରୁ 8 ମିନିଟ୍ ଲାଗୁଥିଲା ଆପ୍ଲାଏ କରିବା ପାଇଁ, ବର୍ତ୍ତମାନ ସେଇ ସ୍କଲାରସିପ୍ଟା ଆମକୁ ଘଣ୍ଟେ ଲାଗିଯାଉଛି ଗୋଟେ ଆପ୍ଲାଏ କରିବା ପାଇଁ। ତା ବି ସାଇଟ୍ ଖୋଲୁନି ପ୍ରପରଲି। ଯଦି ସପୋଜ ଆପଣଙ୍କର ଦୁଇଟା ଷ୍ଟେପ୍ କମ୍ପ୍ଲିଟ୍ ହେଇଛି, ତିନି ନମ୍ବର ଷ୍ଟେପ୍ରେ ଯେଉଁଠି ଆମର ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ିଂ କରିବା ଅପସନ୍ରେ, ସେଠି ଭାଇ ହେଉନାହିଁ। ଟୋଟାଲ୍ ନେଉ ହିଁ ନାହିଁ ଭାଇ। ଇନକମ୍ ସାର୍ଟିଫିକେଟ୍ ନମ୍ବର ଦେଲା ନେଉନି, କିଛି ବି ନେଉନି ଭାଇ। ମୋ ମତରେ ସ୍କଲାରସିପ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଲାଣି? ମାସେ ପାଖାପାଖି ହେଲାଣି ସ୍କଲାରସିପ୍ ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି, ବଟ୍ ଏବେ ଯାଏ ବି ସାଇଟ୍ଟା ପ୍ରପରଲି ୱାର୍କ କରୁନାହିଁ। ତ ଏଠି ମୋ କହିବା ମତଲବ ଏଇଆ କି ଆପଣମାନେ କିଛି ଦିନ ୱେଟ୍ କରିଯାଆନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ ମୁଁ ମୋହନ ମାଝୀ ସାର୍ଙ୍କୁ କରିବାକୁ ଚାହିଁବି। ସାର୍, ଆପଣ ଖାଲି ସ୍କଲାରସିପ୍ ରେଟ୍ଟା ବଢ଼େଇ ଦେଲେ ହେବନି। ଆପଣ ଯେଉଁ ସ୍କଲାରସିପ୍ ରେଟ୍ଟା 16-17 କରିଦେଇଛନ୍ତି, ତା କଲେ ହେଇଯିବନି। ସାଇଟ୍ ପ୍ରପରଲି ବି ୱାର୍କ କରିବା ଦରକାର। ଯେଉଁ ଆପଣ ମାସେ ହେଲାଣି ଷ୍ଟାର୍ଟ କରିସାରିଲେଣି ସ୍କଲାରସିପ୍, କିନ୍ତୁ ସାଇଟ୍ ପ୍ରପରଲି ଚାଲୁନି। ତ ସାର୍, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁ ସ୍କଲାରସିପ୍ ସାଇଟ୍ଟାକୁ ପ୍ରପରଲି ଟିକେ ୱାର୍କ କରାନ୍ତୁ। ପ୍ରପରଲି ୱାର୍କ କଲେ ଯେଉଁଥିରେ ଛୁଆମାନେ ଟିକେ ସ୍କଲାରସିପ୍ ପକେଇ ପାରିବେ।